ହାଏ ସାଙ୍ଗମାନେ, ମୁଁ କୃଷ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠକୁ, ଯାହାକୁ ବି କୁହାଯାଏ ଝଙ୍କଟ ବାସିନୀ। ଆମେ ତାଙ୍କ ମନ୍ଦିର ଯିବା। ଯଦି ଆପଣ କେନ୍ଦ୍ରାପଡ଼ା କି ପାରାଦ୍ୱୀପ କି ପୁତୁମୁଣ୍ଡେଇ ଦେଇକି ଆସୁଛନ୍ତି, ଆପଣ ସିଧା ଆଇଲା ପରେ ରାହାମା ବଜାର ପଡ଼ିବ। ରାହାମା ବଜାର ପରେ ତିର୍ତ୍ତୋଲ ବଜାର, ତିର୍ତ୍ତୋଲ ବଜାର ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ ମାଆଙ୍କ ଗେଟ୍। ଆପଣ ସେପଟରେ ବି ଯାଇପାରିବେ। ଯଦି ଆପଣ କଟକ ଓମ୍ପି ପଟେ ଦେଇକି ଆସୁଛନ୍ତି, ତାହେଲେ ଆପଣ ଜୟପୁର ପଟେ ବି ଯାଇପାରିବେ। ଯଦି ଜୟପୁର ପଟେ ଆପଣ ନ ଯିବେ, ତାହେଲେ ଆପଣ ଆସିକି ବାଲିପାଟଣା ଛକ ଜଷ୍ଟ ଟିକେ ଆଗକୁ ମାଆଙ୍କ ଗେଟ୍ ବି ପଡ଼ିବ, ଆପଣ ସେପଟରେ ବି ଆସିପାରିବେ। ଚାଲନ୍ତୁ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ପାଖକୁ ଚାଲନ୍ତୁ ଯିବା। ସେଠିକାର ଦୃଶ୍ୟ ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି।
ଯିବା, ଚାଲନ୍ତୁ ଯିବା। ରାହାମା ବଜାର ପଡ଼ିବ, ତିର୍ତ୍ତୋଲ ପଡ଼ିବ। ଏବେ ମାଆଙ୍କ ଗେଟ୍ ପାଖାପାଖି ହେଇଗଲେଣି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ମାଆଙ୍କ ଗେଟ୍। ସିଧା ଗଲେ ଆପଣ କଟକ ଯିବେ। ଦେଖନ୍ତୁ, ମାଆଙ୍କ ଗେଟ୍ ହେଉଛି ଲେଫ୍ଟ ସାଇଡ଼୍। ଆପଣ ଏଠୁ 5-6 କିଲୋମିଟର ଗଲେ ମାଆଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ ଯିବା ସିଧା, ମାଆଙ୍କ ମନ୍ଦିର ଆସିଗଲା।
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ବୁଲିକି ଟୋଟାଲ ସବୁ ଦେଖିବା।
ଚାଲନ୍ତୁ ଆମେ ବୁଲିକି ମାଆଙ୍କର ସବୁ କିଛି ଜାଗା ଦେଖିବା। ମୋବାଇଲ ଭିତରକୁ ଆଲାଉ ନାହିଁ, ଯାହା ଯେତିକି ମୁଁ କରିଛି ସେତିକି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ବୁଲିବା, ଆଗକୁ ଯିବା। ଏଇଟା ହେଉଛି ମାଆଙ୍କର ଦାଣ୍ଡ। ଦେଖନ୍ତୁ, ବଡ଼ ଦାଣ୍ଡ। ଏଠି ଯେକୌଣସି ପୂଜା ପର୍ବ ହେବ, ସବୁଥିରେ ବି ଭିଡ଼ ହୁଏ। ବେସିକାଲି ସାବିତ୍ରୀ ବି ଏଠି ଭିଡ଼ ରୁହେ। ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଯାହା ଆପଣ ମାନସିକ କରିବେ, ଆପଣ ମନସ୍କାମନା ପୂର୍ଣ୍ଣ ହେବ। ମା ଶାରଳା ବିଦ୍ୟାଦାତ୍ରୀ, ସବୁକିଛି ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ ମାଆଙ୍କର ପୋଖରୀ, କେତେ ବଡ଼ ପୋଖରୀ ମାଆଙ୍କର। ଏଠି ପୋଖରୀରେ କାମ ଚାଲିଛି ବୋଲି ପାଣି ବି ଶୁଖା ହେଇଛି। ଚାଲନ୍ତୁ ଆମେ ଯିବା, ବୁଲିକି ଦେଖିବା। ଏପଟରେ ଦେଖନ୍ତୁ, ଏପଟେ ବି ବାଟ ଅଛି। ପୋଖରୀରୁ ମନ୍ଦିର ଭିତରକୁ ଯିବା ପାଇଁ ବାଟ ଅଛି। ଆମେ ସାମ୍ନା ମେନ୍ ଗେଟ୍ରେ ଆମେ ଯିବା। ଚାଲନ୍ତୁ। ଏଇ ମାଆଙ୍କର ସିଂହଦ୍ୱାର, ଏଇପଟେ ଆମେ ଭିତରକୁ ଯିବା। ଦେଖନ୍ତୁ, ଏଠି କାମ ଚାଲିଛି। ଏଠି ସାମ୍ନାରେ ହନୁମାନ ବି ଅଛନ୍ତି, ଦେଖନ୍ତୁ, ପୂଜା ପାଉଛନ୍ତି ବଜରଙ୍ଗୀ। ଆମେ ଭିତରକୁ ଏବେ ଯିବା, ମାଆଙ୍କ ମନ୍ଦିର ଭିତରକୁ ଯିବା। ଏବେ ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ଏବେ ଭିତରକୁ ଆମେ ପ୍ରବେଶ କଲେ, ଦେଖନ୍ତୁ ସାମ୍ନାରେ ରଥ ବି ଅଛି। ମାଆଙ୍କ ମୂର୍ତ୍ତି ବି ପୁରା ଉପରେ ଅଛି। ଦେଖନ୍ତୁ, ମାଆଙ୍କର ପୁରା ଅଙ୍କନ କରାହେଇଛି। ଦେଖନ୍ତୁ, ମୋବାଇଲ ଭିତରକୁ ଆଲାଉ ନାହିଁ ଲେଖା ହେଇଛି। ଚାଲନ୍ତୁ ଯିବା। ମୋବାଇଲ ଆଲାଉ ନାହିଁ, ପୁରା ମୁଁ ଲୁଚିକି ନେଇକି ଯାଇଛି। ତଥାପି ଯେତିକି ଭିଡ଼ିଓ କରିବା କଥା କରିଛି। ସାମ୍ନାରେ ଦେଖୁଛନ୍ତି ମାଆଙ୍କର କୁଣ୍ଡ, ଗାଧୁଆ କୁଣ୍ଡ, ପାଣି ଆସି ସେଇଠି ପହଞ୍ଚେ। ଏଠି ମାଆଙ୍କର କୂଅ ରହିଛି, ଯେଉଁ କୂଅ ପାଣିରେ ମା ସ୍ନାନ କରନ୍ତି। ଏଠି ଦେଖନ୍ତୁ କଳ୍ପ ବୃକ୍ଷ ଅଛି, ଯେଉଁଠିକି କି ଆପଣ ମନସ୍କାମନା ପୂର୍ଣ୍ଣ କରିବେ ବାନ୍ଧିଲେ। ଏଠି ଭୋଗ ଦୋକାନ, ଦୀପ ଦୋକାନ ବି ଅଛି। ଆପଣ ଭିତରୁ ବି କିଣିପାରିବେ, ବାହାରୁ କୌଣସି ଜିନିଷ କିଣିବେ ନାହିଁ। ଚାଲନ୍ତୁ ବୁଲିକି ଦେଖିଲେ ସବୁ।
ଆପଣମାନଙ୍କୁ ମା ଶାରଳା ମନ୍ଦିରର ସବୁ ଦୃଶ୍ୟ ବୁଲେଇକି ଦେଖେଇଲି। ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା ମୁଁ ଦେଖେଇଲି, କାରଣ ମୋବାଇଲ ଭିତରକୁ ଆଲାଉ ନାହିଁ। ତ ଯେତିକି ଦେଖେଇ ପାରିଲି, ଯେତିକି ସମ୍ଭବ ସେତିକି ମୁଁ ଦେଖେଇ ପାରିଲି ଆପଣଙ୍କୁ। ତା ସହିତ ଆପଣ କେଉଁ ପଟେ ଆସିବେ, କେମିତି ଆସିବେ, ସେ ରାସ୍ତା ବି ମୁଁ ଆପଣଙ୍କୁ କହିଦେଲି ଭିଡ଼ିଓ ମାଧ୍ୟମରେ, ଫାଷ୍ଟ ବି କହିଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏଠୁ ମା ଶାରଳା ମନ୍ଦିର ପାଖରୁ 5-7 କିଲୋମିଟର ଦୂରରେ ଗୋରଖନାଥ ପୀଠ ଅଛି, ସେଠିକି ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଶାରଳା।